କେବଳ ସ୍ଥାନୀୟ ଲୋକଙ୍କ ଆକ୍ରୋଶରୁ ତୁମୁଳକାଣ୍ଡ ହୋଇଛି ନା ଗଞ୍ଜେଇ ମାଫିଆ ବଡ଼ ଷଡ଼ଯନ୍ତ୍ର କରିଛନ୍ତି? ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ତଦନ୍ତ ଜାରି ରହିଛି। ତେବେ ଘଟଣାରେ 19 ଜଣ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ। ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ଅନ୍ୟମାନଙ୍କର ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ତାଲିକା ଆହୁରି ଲମ୍ବିବ। ଏ ଘଟଣାରେ କିଛି ଗଞ୍ଜେଇ ମାଫିଆଙ୍କର ରହିଛି ଭିତିରି ସମ୍ପୃକ୍ତି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ ହେବେ। ଥାନା ପୋଡ଼ି ଘଟଣାରେ ପାଖାପାଖି 30ରୁ 40 ଜଣଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ଫିରିଙ୍ଗିଆ ଥାନା ଅଧିକାରୀ ବଦଳିଛନ୍ତି। ଥାନା ଅଧିକାରୀ ଏବଂ 2 ଜଣ କନଷ୍ଟେବଲକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତକାଲି ଫିରିଙ୍ଗିଆ ଥାନାରେ ଲଙ୍କାକାଣ୍ଡ ହୋଇଥିଲା। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ସହଯୋଗ କରିବା ଏବଂ ଚାଲାଣରେ ଫିରିଙ୍ଗିଆ ପୋଲିସର ସମ୍ପୃକ୍ତି ଅଭିଯୋଗରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଥାନା ଭିତରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ ଏବଂ ନିଆଁ ଲଗାଇ ଦେଇଥିଲେ।
ଗତକାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ meanwhile, but keeping the situation in consideration, ଆମେ ଅଲରେଡ଼ି ଆଇଆଇସିଙ୍କୁ ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରୁଛୁ ଆଉ ଯେଉଁ ହେଡ଼ ହୋମ୍ ଗାର୍ଡ଼ସ୍ ମାନେ ଆଲେଜ୍ଡ ଅଛନ୍ତି, ତାଙ୍କୁ ବି ଆମେ ମାନେ ଇମିଡ଼ିଏଟଲି ବେସିସ୍ରେ କାର୍ଯ୍ୟରୁ ଅନ୍ତର କରୁଛୁ। ଏପର୍ଯ୍ୟନ୍ତ ଆରେଷ୍ଟ ପ୍ରୋସେସଟା ଚାଲିଛି, କଣ୍ଟିନ୍ୟୁ ଅଛି ଆଉ ଆଗକୁ ବି ଆରେଷ୍ଟ ପ୍ରୋସେସଟା କଣ୍ଟିନ୍ୟୁ ରହିବ। ପାଖାପାଖି ତ ଆମେ ପାଖାପାଖି ଯେତିକି ଆଇଡେଣ୍ଟିଫାଇ କରୁଛୁ, ମୋର୍ ଦେନ୍ ଏବେ 30ରୁ 40 ଲୋକ ଆଇଡେଣ୍ଟିଫାଇଡ୍ ଅଛନ୍ତି ଆଣ୍ଡ ରିମେନିଂ ବି ପ୍ରୋସେସ୍ ଅଛି। ଆମ ପାଖରେ ଭିଡ଼ିଓ ଫୁଟେଜ୍ ବି ଅଛି ଇନସିଡେଣ୍ଟର, ଆମର ଡ୍ରୋନ୍ ଫୁଟେଜ୍ ବି ଅଛି।
ଅଧିକ ସୂଚନା ପାଇଁ ଆମ ସହିତ କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଅଛନ୍ତି। ଅଜିତ, ବର୍ତ୍ତମାନ ଅଶାନ୍ତ ଫିରିଙ୍ଗିଆର ଚାଲିଛି କାରଣ ଖୋଜା। କିଏ ସେହି ସମ୍ପୃକ୍ତିରେ ଅଛନ୍ତି? କାହା ଇସାରାରେ ଏତେ ବଡ଼ କାଣ୍ଡ ହୋଇଗଲା? ପୋଲିସ ତନ୍ନ ତନ୍ନ କରି ଖୋଜୁଛି। ବର୍ତ୍ତମାନ 19 ହାତ ଲାଗିଛନ୍ତି, ବାକି କେବେ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ଯୋଉ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ତାପରେ ପୋଲିସ ପୁରା ସକ୍ରିୟ ହେଇଯାଇଛି। 19 ଜଣଙ୍କୁ ଆଣି ଗିରଫ କରିଛି। ସିସିଟିଭି ଫୁଟେଜ ଆଉ ଯୋଉ ଭିଡିଓ କଭରେଜ ଅଛି, ସେ ଭିଡିଓ କଭରେଜ ଆଧାରରେ ସେ ଆହୁରି ଗିରଫ କରିବା ପାଇଁ ପ୍ରୟାସ ଜାରି କରିଛି। ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ଡାକି ପଚରାଉଚରା ଏସପି କରୁଛନ୍ତି, କେମିତି ଅଧିକାରୁ ଅଧିକା ଯୋଉ ଭିଡିଓ ଫୁଟେଜ ଅନୁସାରେ 30ରୁ 40 ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କେମିତି ଅତି ଶୀଘ୍ର ଧରାଯିବ ତା ବ୍ୟବସ୍ଥା କରୁଛନ୍ତି। ରାଧେଶ୍ୟାମ, ଦେଖନ୍ତୁ, କାଲି ଯୋଉ ଅପ୍ରୀତିକର ପରିସ୍ଥିତି ହେଲା, ସେଇଥିରେ ତ ସାଧାରଣ ଲୋକଙ୍କ ଛଡା ଏସପି ଖୋଲାଖୋଲି ଭାବେ କହିଛନ୍ତି ଯେ ଏଇଟା ଗଞ୍ଜେଇ ମାଫିଆ ମାନଙ୍କର ମଧ୍ୟ ହାତ ଅଛି ଆଉ ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ ଗଞ୍ଜେଇ ମାଫିଆ ମାନଙ୍କୁ ସେମାନେ କେମିତି ଧରିବେ, କଣ କୋଉ ପ୍ରୋସେସ ଆପଣେଇବେ? କାହିଁକି କାଲିର ଘଟଣା ପରଠୁ ଫିରିଙ୍ଗିଆ ପୁରା ଜନଶୂନ୍ୟ ହେଇଯାଇଥିଲା। ଆଜି ସକାଳୁ ଦୋକାନ ବଜାର ବନ୍ଦ ମଧ୍ୟ ହେଇଥିଲା। ଏସପି ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ ଦୋକାନୀମାନଙ୍କୁ, ଲୋକମାନଙ୍କୁ ଯେ ଜନଜୀବନ ସ୍ୱାଭାବିକ କରିବା ପାଇଁ ଏବଂ ଦୋକାନ ବଜାର
ଅଜିତ, କିନ୍ତୁ ବର୍ତ୍ତମାନ ଇଏ ମାଫିଆଙ୍କର ସମ୍ପୃକ୍ତି ଏଇଥିପାଇଁ ଯେ ଅଞ୍ଚଳ ଅଞ୍ଚଳ ଧରି ଅଜିତ, ଶୁଣିପାରୁଛନ୍ତି?
ଆସ୍ତେ ଆସ୍ତେ ଲାଗିଲାଣି ଲୋକମାନଙ୍କୁ।
ଅଜିତ, ଶୁଣିପାରୁଛନ୍ତି ଯେ ଅଞ୍ଚଳ ଅଞ୍ଚଳ ଧରି ଯେତେବେଳେ ଗଞ୍ଜେଇ ଚାଷ ହେଉଛି, ତା ଉପରେ ବୃହତ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନଙ୍କୁ ଘାଟା ହେଉଛି, ଯେଉଁମାନଙ୍କଠୁ ଅନେକ କିଛି ଅଭିଯୋଗ ଆସେ ଯେ ଟଙ୍କା ଆଣି ଚାଷ କରାଯାଏ, ସେଇମାନଙ୍କୁ କ୍ଷତି ହେଉଛି କି? ଏବଂ ଏ ସମ୍ପୃକ୍ତି ଗଞ୍ଜେଇ ମାଫିଆ ସେଇମାନେ କି ଯେଉଁମାନେ ଉସ୍କେଇଛନ୍ତି?
ହଁ ରାଧେଶ୍ୟାମ, ଆପଣ ଯେମିତି କହୁଥିଲେ, ଯୋଉମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିছে, ସେମାନେ ଗୋଟେ ଏଗ୍ରାଭେଟ କରେଇଥିଲେ ଜନସାଧାରଣଙ୍କୁ। ବାହାରୁ ଲୋକ ମଧ୍ୟ ଆସିଥିଲେ, କିଛି ଗାଁର ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଯୋଉମାନେ ରେଗୁଲାର ଏ ଯୋଉ ବିଜନେସରେ ସାମିଲ ଅଛନ୍ତି, ସେମାନେ କାଲି ଇଏ କରିଥିଲେ। ସେମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଦେଇଛି। ସେମାନେ ଆବସ୍କଣ୍ଡେଡ ଅଛନ୍ତି। ପୋଲିସ ତଥାପି ସେମାନଙ୍କୁ ପିଛା କରୁଛି, ଜଣା ପଡିବ। ଆଉ ଏ ଯୋଉ ଆଇଆଇସି ଥିଲା, ଆଇଆଇସିଙ୍କୁ ସ୍ଥାନାନ୍ତର କରାଯାଇଛି ମୁଖ୍ୟ ଫୁଲବାଣୀ ମୁଖ୍ୟାଳୟକୁ ଏବଂ 2 ଜଣ ଯୋଉ ହୋମଗାର୍ଡ ଥିଲେ, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ଓକେ, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଯେ ପୋଲିସ ଛାଉଣିର ଅଞ୍ଚଳ, ବର୍ତ୍ତମାନ ସ୍ଥିତି କ'ଣ ଏବଂ କେମିତି ତଦନ୍ତ ଚାଲିଛି, କେଉଁଠି ଖୋଜାଯାଉଛି ଏବଂ ବାକି ବର୍ତ୍ତମାନ ଯେଉଁ 11 ଜଣଙ୍କ ଉପରେ ସନ୍ଦେହ କରାଯାଉଛି, ଯେଉଁମାନେ ହାତକୁ ଆସିନାହାନ୍ତି, କେଉଁଠି ଥିବେ, କେଉଁ କେଉଁ ଜାଗାରେ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ, ପୋଲିସ ପେଟ୍ରୋଲିଂ ବଢେଇ ଦେଇଛି। ସବୁ ଯାକ ରାସ୍ତାକୁ ନାକାରେ ବନ୍ଦ କରିଛି। ସବୁ ଗାଡି ମଟର ଯାଞ୍ଚ କରାଯାଉଛି। ଭିତରକୁ କୌଣସି ଗାଡି ଛଡାଯାଉନି କି ବାହାରକୁ କୌଣସି ଗାଡି ଛଡାଯାଉନି। ସାହି ସାହିରେ ବସିକି ପୋଲିସ ଖୋଜୁଛନ୍ତି। ସିସିଟିଭି ଫୁଟେଜ, ଯୋଉ ସିସିଟିଭି କେତେଟା ଜାଗାରେ ଲାଗିଛି, ତାର ସିସିଟିଭି ଫୁଟେଜ ସେମାନେ କଲେକ୍ସନ କରିଛନ୍ତି ଏବଂ ଯୋଉ ଭିଡିଓ ଫୁଟେଜ ଯୋଉଟା ଗଣମାଧ୍ୟମରେ ବାଜିଛି, ସେଇଟାକୁ ମଧ୍ୟ ଆଧାର କରିକିରି ସେଟା ବର୍ତ୍ତମାନ ଖୋଜା ଚାଲିଛି। 5 ପ୍ଲାଟୁନ ପୋଲିସ ଏଥିରେ ନିୟୋଜିତ ଅଛନ୍ତି ରାଧାଶ୍ୟାମ।
ନିହାତି। ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପୋଲିସ ଅଧିକାରୀଙ୍କର ବଦଳି ହେଲା, ତା ପରବର୍ତ୍ତୀ ସମୟରେ ଦାୟିତ୍ୱ କିଏ ନେଲେ ଏବଂ ବର୍ତ୍ତମାନ ଇଏ ପୁରା କଣ୍ଟ୍ରୋଲ କେଉଁ କମାଣ୍ଡ କିଏ ସମ୍ଭାଳୁଛନ୍ତି?
ଦେଖନ୍ତୁ, ଯୋଉ ଆଇଆଇସି ଗୋଟେ ଅଭିଯୋଗ ଆସିଲା, ତାଙ୍କୁ ମୁଖ୍ୟ ମୁଖ୍ୟାଳୟକୁ, ଫୁଲବାଣୀ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି। ତା ପରଠୁ ନିଜେ ଏସପି ଏ ଜାଗାରେ ଆସି ସବୁ ତଦାରଖ କରୁଛନ୍ତି। ସକାଳୁ ଏସପି ଏଇଠି ଅଛନ୍ତି।
ଅଜିତ, ଆପଣ ଅଞ୍ଚଳକୁ ଦେଖିଛନ୍ତି, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଉସୁକା ଯାଇଛି କି?
ହଁ ରାଧେଶ୍ୟାମ, ଯୋଉ ଏଇଥିର ଯୋଉ ନିରୀହ ଜନତା ଅଛନ୍ତି ସେମାନଙ୍କୁ ୟୁଜ୍ କରାଯାଇଛି। ଯୋଉ ମାଫିଆ ମାନେ ଆସି କାଲି ରାସ୍ତାରୋକ କରିଥିଲେ ଖରାବେଳେ, ସେମାନେ ଏମାନଙ୍କୁ ଧରି ୟୁଜ୍ କରିଛନ୍ତି ଯେ ଏତେ ବଡ ଘଟଣା ସାଧାରଣ ଲୋକ ମଧ୍ୟ ଜାଣିନଥିଲେ ଯେ ଏତେ ବଡ ଘଟଣା ଘଟିବ, କିନ୍ତୁ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ସେମାନଙ୍କର। ସେମାନେ ସଡନ ଯୋଉ ଠେଲା ପଥର ମାଡ଼ କରିଥିଲେ ଏସଡିପିଓଙ୍କୁ, ପୋଲିସ ଉପରକୁ। ତାପରେ ସେମାନେ ଧକ୍କା ମାରି ମାରି ପୋଲିସ ଥାନା ଭିତରକୁ ପଶି ଯାଇଥିଲେ। ଥାନା ଭିତରକୁ ପଶିଲା ପରେ ଏମାନଙ୍କୁ ଛାଡ଼ି ଦେଇ ଥାନା କେମିତି ସବୁ ଭଙ୍ଗା ରୁଜା ଏବଂ ପୋଡ଼ା ଜଳା ଆରମ୍ଭ କରିଦେଇଥିଲେ।
ଓକେ ଅଜିତ, ବର୍ତ୍ତମାନ ସେଇମାନେ କିଏ, ସ୍ଥାନୀୟ ଅଞ୍ଚଳର ନା ବାହାରୁ ଆସିଛନ୍ତି?
ଦେଖନ୍ତୁ, ଯେ ଏସପି ଜଣଙ୍କ ପର୍ଟିକୁଲାର ଜଣଙ୍କର ନାଁ ନେଇଥିଲେ ବାପି ବାବୁ ବୋଲି, ସିଏ ଏଗ୍ରାଭେଟ୍ କରେଇଛନ୍ତି ବୋଲି, ବାପି ବାବୁ ବୋଲି ସିଏ ଏଗ୍ରାଭେଟ୍ କରେଇଛନ୍ତି ବୋଲି ସେ ଏସପି ଯାହା ସୂଚନା ଦଉଥିଲେ। ଆଉ ଯୋଉ କେତେ ଜଣ ଅଛନ୍ତି ଅବସ୍କଣ୍ଡେଡ ସବୁ ବାହାର ଏରିଆର, ଯୋଉଟା ସେମାନେ ସବୁ ଚିହ୍ନଟ କରିଛନ୍ତି। ଆଉ 15ରୁ 20 ଜଣଙ୍କୁ ଏସପି ଚିହ୍ନଟ କରିଛନ୍ତି। ସେମାନେ ସବୁ ବାହାର ଅଞ୍ଚଳର। ବର୍ତ୍ତମାନ ସେମାନଙ୍କର ଗାଁକୁ ଫୋର୍ସ ଯାଇକି ଖୋଜୁଛି ଆଉ ଏବଂ ଫିରିଙ୍ଗିଆ ନର୍ମାଲାଇଜ ହେଉଛି।
ଓକେ, କିନ୍ତୁ ବର୍ତ୍ତମାନ ବାହାର ଲୋକଙ୍କ ପାଇଁ ଏଇମାନେ ହିଁ ଯେଉଁମାନେ ଉସ୍କେଇଛନ୍ତି, କ'ଣ ସମ୍ପୃକ୍ତି ଅଛି ଏ ଘଟଣା ସହିତ, ସେମାନଙ୍କୁ କ'ଣ କ୍ଷତି ହେଉଛି ଯେ ଏତେ ବଡ଼ କାଣ୍ଡ ଭିଆଇଲେ, ଏବଂ ବାସ୍ତବରେ ଏହା ଉପରେ ନିୟନ୍ତ୍ରଣ ଆଣିପାରିବ କି ପୋଲିସ ଏବଂ କେତେ ଶୀଘ୍ର? ଆପଣଙ୍କ ଆଗରେ ଯୋଉ ଚିତ୍ର ଆସୁଛି, ଇଏ କ'ଣ ବୟାନ କରୁଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ ଦେଖିବା ଚଳିତ ବର୍ଷ ପୋଲିସ 30 ଟନ୍ ଗଞ୍ଜେଇ ସିଜ୍ କରିଛି। ସେଇଥିରୁ 10 ଟନ୍ ଗଞ୍ଜେଇ ହେଉଛି ଫୁଲବାଣୀ ଫିରିଙ୍ଗିଆ ଥାନା ଅଞ୍ଚଳର ଥାନା କରିଛି। ତେଣୁ ସମସ୍ତଙ୍କର ଫୋକସ୍ ଥାନା ଉପରେ ରହିଥିଲା। ଏଇଟା ଅସୁବିଧା ହେଉଥିଲା ଗଞ୍ଜେଇ ମାଫିଆ ପାଇଁ। ଗୋଟେ ଯେଉଁ ଆଗରୁ ଆକ୍ରୋଶ ରହିଥିଲା, କାଲି ତାର ପ୍ରତିଫଳନ ହେଲା।
ମାଫିଆଙ୍କୁ ଯେଉଁ ପରିମାଣରେ କ୍ଷତି ହୋଇ ଚାଲିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଦ୍ୱାରା, ଇଏ ତାର ପ୍ରତିଫଳନ। ଅଜିତ, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଛନ୍ତି ଟିଭି, କଳିଙ୍ଗ ଟିଭି ପରଦାରେ ଆମେ ଦର୍ଶକଙ୍କୁ ଯାହା ଦେଖାଉଛୁ ଯେ ବର୍ତ୍ତମାନ କ୍ଷେତ୍ରରେ ଏମିତି ପଦକ୍ଷେପ ଗାଁ ଲୋକ, ନିରୀହ ଗାଁ ଲୋକ ନେଇପାରନ୍ତି କି? ଯେଉଁମାନେ ଗତକାଲି ଆନ୍ଦୋଳନରେ ବସିଥିଲେ ସେଇମାନେ ଆଜି ଅଧାରୁ ଅଧିକ ଗାୟବ ଏବଂ ତନ୍ନ ତନ୍ନ କରି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ଖୋଜା ଜାରି ରଖିଛି। କେଉଁମାନେ ଏଭଳି କାଣ୍ଡ ଭିଆଇ ପାରନ୍ତି ଏବଂ ବାସ୍ତବରେ ମାଫିଆ କେତେ ଦିନର ସମ୍ପୃକ୍ତ ଅଛନ୍ତି ଏବଂ ଏଭଳି କାଣ୍ଡ ଘଟାଇ ପାରନ୍ତି କି ଯଦି ଟିକେ ଘାଟା ହୁଏ? କାରଣ ଅନେକ ଦିନ ଧରି ସେମାନଙ୍କ ବ୍ୟବସାୟ ବନ୍ଦ ହୋଇ ରହିଛି, ଯାହାଫଳରେ କନ୍ଧମାଳ ପୋଲିସ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇଛି ତାର ଇଏ ପ୍ରତିଫଳନ। ମାଫିଆମାନେ ମାଫିଆ ରାଜ ଖେଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଅଧିକ ସୂଚନା ପାଇଁ।